ମୋ ସାଙ୍ଗରେ ଅଛନ୍ତି ପିପିଲିର ପୂର୍ବତନ ବିଧାୟକ ରୁଦ୍ର ମହାରଥୀ ଏବଂ ଆମର ଯୁବ ନେତା ସୁବ୍ରତ ଛାଟୋଇ, ଯେଉଁମାନେ ପ୍ରଥମରୁ ଯାଇ ସେଠି ପହଞ୍ଚିଥିଲେ। ମୁଁ ମଧ୍ୟ ବି ସେଠି ପହଞ୍ଚିଥିଲି। ସେଦିନ ଆମ ନିଜ ପ୍ରେଜେଣ୍ଟରେ ପୀଡ଼ିତା ନିଜେ ବୟାନ ଦେଇଥିଲା, ଦୁଇଟି ମୋଟର ସାଇକେଲରେ ତିନି ଜଣ ଯୁବକ ଆସିଥିଲେ ଏବଂ ତାଙ୍କ ମୁହଁରେ ରୁମାଲ ପକାଇ ତାଙ୍କୁ ନେଇଥିଲେ। ସେ ସେଇ ଅବସ୍ଥାରେ ଅଚେତ ଥିଲେ ଏବଂ ନିଆଁ ଲାଗିଲା ପରେ ସେ ଚିତ୍କାର କଲା ପରେ ସ୍ଥାନୀୟ ଲୋକ ତାଙ୍କୁ ସେଠୁ ଉଦ୍ଧାର କରିଥିଲେ। ଆଜି ପୁଣି ସେ ପୀଡ଼ିତାଙ୍କର ବୟାନ ଚେଞ୍ଜ, ଇଏ କାହା ପାଇଁ ହେଇଛି? ଏମ୍ସରେ, ଦିଲ୍ଲୀ ଏମ୍ସରେ ଯେଉଁମାନେ ଚାକିରି କରିଛନ୍ତି ସେମାନଙ୍କଠୁ ବି ଆମେ ଖବର ପାଉଛୁ 2 ଦିନ ତଳୁ ପୀଡ଼ିତା ମୃତ୍ୟୁବରଣ କରିଛି, କିନ୍ତୁ ତାକୁ ଲୁଚେଇ ଦିଆଯାଇଛି ଏବଂ ତାଙ୍କ ବାପାଙ୍କୁ 2 ଦିନ ଧରିକିରି ଏଠି ସେମାନେ ତାଙ୍କୁ ବୁଝେଇ ଆଜି ଏଭଳି ଏକ ମିଥ୍ୟାର ଷ୍ଟେଟମେଣ୍ଟ ଦେଇ ଓଡ଼ିଶାର ଲୋକମାନଙ୍କୁ ଭୁଆଁ ବୁଲେଇବା ପାଇଁ ଇଏ ହେଉଛି ତାଙ୍କର ଏକ ଚକ୍ରାନ୍ତ। ଆପଣ ଦେଖୁଥିବେ ଯେଉଁ ନିର୍ବାଚନ ମଣ୍ଡଳୀ, ସେ ନିର୍ବାଚନ ମଣ୍ଡଳୀର ଉପମୁଖ୍ୟମନ୍ତ୍ରୀ ଏମ୍ସରେ 2 ଦିନ ପୀଡ଼ିତା ରହିଲେ, ସେ ଗୋଟେ ମିନିଟ୍ ସମୟ ହେଲାନି ତାଙ୍କ ପାଇଁ ଆସିବା ପାଇଁ ଏଠିକି ନା ମୁଖ୍ୟମନ୍ତ୍ରୀ ମଧ୍ୟ ଆସିପାରିଲେ ନାହିଁ। କେବଳ ସୌମ୍ୟାଶ୍ରୀ ପାଇଁ ରାଷ୍ଟ୍ରପତି ଆସିବେ ବୋଲି ସେ ଲାଶକୁ ଅଟକେଇକିରି ରଖାଗଲା, ମୁଖ୍ୟମନ୍ତ୍ରୀ ରାଷ୍ଟ୍ରପତି ଭେଟିବେ ବୋଲି। ତାପରେ ଡିକ୍ଲାର କରାଗଲା ଯେ ସୌମ୍ୟାଶ୍ରୀର ମୃତ୍ୟୁ ହେଇଛି। ଆଜି ବଳଙ୍ଗା ପୀଡ଼ିତାର ସେଇ ଅନୁରୂପ କାଣ୍ଡ କରାଯାଇଛି।
ନାଇଁ, ଆପଣ ଭାବୁନାହାନ୍ତି କି ତାଙ୍କ ବାପାଙ୍କ ବୟାନ ପରେ ଆଉ ରାଜନୈତିକ ବୟାନବାଜି ବା ବିରୋଧ କରିବାର କିଛି ଆବଶ୍ୟକତା ନାହିଁ ବୋଲି ଭାବୁନାହାନ୍ତି?
ଏଇ ଆଜ୍ଞା, ତାଙ୍କ ବାପା, ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁଦିନ ଆମେ ବଳଙ୍ଗା ଥାନା ଘେରାଉ କରିଥିଲୁ ସେଦିନ ତାଙ୍କ ଘରକୁ ଗଲାବେଳେ ତାଙ୍କ ଘର ଚାବି, ତାଙ୍କ ମା ସେଦିନ ଘରେ ଥିଲେ, କିନ୍ତୁ ତାଙ୍କ ମାଆଙ୍କୁ ଘରେ ନ ରଖି ତାଙ୍କୁ ସେଠି ନେଇକିରି ଥାନାରେ ଏକ ନଜରବନ୍ଦୀ କରିକିରି ରଖାଗଲା। ଇଏ କେଉଁ ଉଦ୍ଦେଶ୍ୟ ଏବଂ କ'ଣ ପାଇଁ କାର୍ଯ୍ୟକ୍ରମ ରହିଛି?
ଆପଣଙ୍କ ମୁଖ୍ୟ ଅଭିଯୋଗ ପୀଡ଼ିତାଙ୍କ ଚିକିତ୍ସାରେ ଅବହେଳା ହେଇଛି ବୋଲି ସରକାର
ତା ମା ତ ଅଭିଯୋଗ
ନିଶ୍ଚିତ ରୂପେ ଇଏ ଶୁଣନ୍ତୁ, ଭୁବନେଶ୍ୱର ଏମ୍ସକୁ ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶର ଲୋକ ମଧ୍ୟ ବି ଆସିକିରି ଏଠି ଚିକିତ୍ସିତ ହେଇକିରି ଯାଉଛନ୍ତି।
ପ୍ରାୟୋଜିତ ଭାବେ ଏଇଭଳି
ଆମେ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଉତ୍ତମ ଚିକିତ୍ସା ପାଇଁ ଯଦି ବି ଦିଲ୍ଲୀ ନେଲେ ସେଥିରେ ମଧ୍ୟ କାହାର ଅଭିଯୋଗ ନାହିଁ। କିନ୍ତୁ ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରେସ୍ ମିଟ୍ କଲେ ଦିଲ୍ଲୀରେ, କହିଲେ ସୁଧୁରୁଛି, ଦିନକୁ ଦିନ ସୁଧୁରୁଛି ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବଂ ସେ ନିଜେ ମଧ୍ୟ ବି ନ କଲେ ନାଇଁ ପୀଡ଼ିତା ଖୁବ୍ ଶୀଘ୍ର ସୁସ୍ଥ ହେବାକୁ ଯାଉଛନ୍ତି। କ'ଣ ହେଲା ତାପରେ ଖବର ଦିଆଗଲା ଯେ ସେ ମୃତ୍ୟୁବରଣ କରିଗଲେ। ଇଏ କେଉଁ କଥା? ଆପଣ ଗଣମାଧ୍ୟମର ପ୍ରତିନିଧିମାନେ ଆପଣ ଆଗେ ଆଲୋଚନା କରନ୍ତୁ। ଯେଉଁ ଝିଅ ହେବା ଦିନ ନିଜେ ପୁରା କନସିୟସ୍, ନିଜେ ଷ୍ଟେଟମେଣ୍ଟ ଦେଉଛି, ତିନି ଜଣ ତାକୁ ମୋଟର ସାଇକେଲ ଉଠେଇ ନେଇକରି ଏ କାଣ୍ଡ କଲେ। ଆଜି ସେଠି ଦେଖିବେ କିଭଳି ଭାବରେ ସିଏ ତାଙ୍କ ବାପାଙ୍କୁ କେଉଁ ପ୍ରଲୋଭନ ଦେଇଛନ୍ତି, ପ୍ରଭୁ ଜଗନ୍ନାଥ ହିଁ ତାର ବିଚାର କରିବେ। କେଉଁଭଳି ଭାବରେ ଏମାନେ
ଶାସକ ଦଳର ଅଭିଯୋଗ ଆପଣ ଶବ ଉପରେ ରାଜନୀତି କରୁଛନ୍ତି ବୋଲି।
ଗୋଟେ ମା ଅଭିଯୋଗ କରୁଛି ତିନି ଜଣ ଦୁର୍ବୃତ୍ତ।
ଭୁଲ କଥା। କେହି ଜଣେ ସିଏ ବି ଆମର ଗୋଟେ ଝିଅ, ଜଣେ ଝିଅର ଜୀବନ ରକ୍ଷା କରିବା ହେଉଛି ସମସ୍ତଙ୍କର କର୍ତ୍ତବ୍ୟ। ହୀନ ଘୃଣିତ ରାଜନୀତିକି କେବେ ବିଜୁ ଜନତା ଦଳ ଗ୍ରହଣ କରେ ନାହିଁ। ଆମେ ସବୁବେଳେ କହିଛୁ, ପୀଡ଼ିତାଠୁ ଆରମ୍ଭ କରି ଯେତେ ମହିଳାମାନେ ଆଜି ସମସ୍ତେ ନ୍ୟାୟ ପାଇବା ଉଚିତ। ଏବଂ ଆଜି ଓଡ଼ିଶାରେ ଇଏ ତ ଇତିହାସ ସୃଷ୍ଟି ହେଇଯାଉଛି। ଯେଉଁଦିନଠାରୁ ଏ ସରକାର ଆସୁଛି, ରେପ୍, ମର୍ଡ଼ର, ଧର୍ଷଣ, ଲୁଣ୍ଠନ, ରାହାଜାନୀ ଏ ତ ସବୁ କ୍ରମାଗତ ଭାବରେ ସବୁଦିନ ହିଁ ଚାଲିଛି। ସରକାର ବୋଲି ଓଡ଼ିଶାର ଜନସାଧାରଣ ଗାଁକୁ ଆପଣମାନେ ଯାଆନ୍ତୁ, ଲୋକଙ୍କୁ ପଚାରନ୍ତୁ।
ଆପଣଙ୍କ ସରକାରଠୁ ବେଶୀ ହେଉଛି? ଆପଣଙ୍କ ସରକାରଠୁ ବେଶୀ?
ସରକାର କେବେ ନଥିଲା, ନବୀନ ବାବୁ କେବେ ବି ପ୍ରଶ୍ରୟ ଦେଇନାହାନ୍ତି। ଯିଏ ଦୋଷୀ, ଯେଉଁଠି ଦୋଷ ତାଙ୍କ ସାମ୍ନାକୁ ଆସିଛି, ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଇଛି। ଆଜ୍ଞା, ଇଏ ସରକାର ନିଜେ ଦିଲ୍ଲୀ ଯାଇ ସେଠି ବସି ସେମାନଙ୍କୁ ବଶବର୍ତ୍ତୀ କରି ଏବଂ ତାଙ୍କ ବାପାଙ୍କୁ ଆଜି ଦେଖିବେ, ବଳଙ୍ଗା ହେଉ ନିମାପଡ଼ା ହେଉ, ସମସ୍ତ ନିରୀହ ଜନସାଧାରଣ ଏବଂ ସାଧାରଣ ଜନତାଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ତା ବାପା ବିକ୍ରି ହେଇଯାଇଛି ସରକାରୀ କଳ ପାଖରେ।